ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. କୋଉଠି ଷ୍ଟାର୍ଟ ହେଲା ଭିଡ଼ିଓ?
ଏଇ ଯୋଉ ପାଳଙ୍ଗ କତିରୁ।
ମୋ ବୋଉ ବୋଧେ ତ ଲାଇଫ୍ରେ ପ୍ରଥମ ପାଳଙ୍ଗ ଲଗେଇଥିଲୁ ବୋଧେ।
ଲଗେଇଥିଲି।
ଲାଇଫ୍ର ପ୍ରଥମ ପାଳଙ୍ଗ ମୋ ବୋଉ ଲଗେଇଥିଲା। ଆଉ ପାଳଙ୍ଗ ହେଇଛି ମଧ୍ୟ, ବରଂ ପତଳା ହଉ କିନ୍ତୁ ହେଇଛି। ଆଉ ଅମଳ କରିବ ଏବେ, କାହିଁକି ନା ଆପଣମାନେ ଟିକେ ପରେ ସବୁ ଜାଣିପାରିବେ ଦିନ 3ଟାରେ କ'ଣ ପାଇଁ ପାଳଙ୍ଗ ଉପୁଡ଼ା ହେଉଛି। ଆଉ ବାପାଙ୍କର ଖିଆପିଆ ସାରି ଏଠି ଟିକେ ପାନ ଭଙ୍ଗା ଚାଲିଛି। ବୋଉର ଏଠି କାମ ଚାଲିଛି। ଛୋଟ ଭାଇ ସେପଟେ ଗାଡ଼ି ଧରି। ଶୁଣୁ, ଟିକେ ସ୍ପିଡ଼ରେ ତଳ ଏଇ ଯେଉଁ ପୁରା ମାରିଦେ ଭଲସେ, ଇଏ ପୁରା ଛଡ଼େଇବା ପାଇଁ। କ'ଣ କହନି, ବାଲି ଫାଲି ଟାଇପ୍ର ଯାହା ଥିବ, ତାପରେ ଯାହା ଘଷିଦେବା ଯାହା ହେଇଯିବ। ଆକ୍ଚୁଆଲି ଏଇ ଯେଉଁ ବର୍ଷା ହେଉଛି, ଏ ବର୍ଷାରେ ତୁମେ ଗାଡ଼ି ଯେତେ ଧୋଇଲେ ବି କିଛି ବେନିଫିଟ୍ ନାହିଁ। କିନ୍ତୁ ଯେହେତୁ ଘରୁ ଗାଡ଼ିଟା ବାହାରିବ ଆଉ ଗନ୍ଧିଆ ଗନ୍ଧିଆ କରି ବାହାରିବା କି, ପୁରା ଧଳା ହେଇଯାଇଛି। ଆପଣ ଦେଖି ଜାଣିପାରୁଥିବେ। ଦେଖ, ଇଏ ହେଉଛି ଧୂଳି। ଆଉ ଏଇଭଳିଆ ମଳି ଧୂଳି ଧରିକି ଗାଡ଼ିଟା ଆଗକୁ ବାହାରିବ କି? ଆଉ ଜଣେ ମନ ଦୁଃଖ କରୁଛି, ଯେହେତୁ ଗେଟ୍ ଖୋଲା ହେଇଛି, ଦୁଡ଼ି ପଳେଇବ କୁଆଡ଼େ ବୁଲାବୁଲି କରିବାକୁ। ସେଇଥିଲାଗି ତାକୁ ଟିକେ ନେ ଦେଖିବା, ଦେ ଦେ, ମୁଁ କରିଦେଉଛି। ଏମିତି କରିଦେଲେ ଟିକେ ପ୍ରେସରରେ ଧୂଳି ଟାଇପ୍ର ଯେଉଁ ମେଟେରିଆଲ, ମାନେ ଟିକେ ଯେଉଁ ହାର୍ଡ଼ ଥିବ ଯେଉଁ ବାଲି ଗୁଡ଼ା, ସେଟା ପଳେଇବ। ତାପରେ ତୁମେ କପଡ଼ା ଆରାମସେ ମାରିପାରିବ। ନହେଲେ ହାର୍ଡ଼ ମେଟେରିଆଲଟା ରହିଗଲେ। ଆରେ କେତେ ହେଲା? ଆଉ ନେଉଟିଆ ଟିକେ ଖଡ଼ା ଟିକେ ଦେଇଦେଲୁ।
ହୁଁ, ଦେବି।
ଏସବୁ ରେଡ଼ି ହେଉଛି, କୁଆଡ଼େ କ'ଣ ଯିବ ଆପଣଙ୍କୁ ସେୟାର କରିବି। ସବୁ ଲାଗି ରହିଲେ ଜାଣିପାରିବେ। ଆଉ କାହିଁକି ହଉଛୁ? ବସ୍ ଚୁପଚାପ। ଆଉ ଗୋଟେ କାମ ଚାଲିଲା। ନେଉଟିଆ ଶାଗ ବେଶୀ ଦିଅନି, ଏଟା ପୁଣି ଖାଇବେ ଗୋଟେ ଦିନ 2 ଦିନ ମାକ୍ସିମମ୍। କାଟି ପୁରା ଉଡେଇ ଦିଅ, ତାପରେ ତଳୁ ସେ ବାହାରିବ ଯୋଉ ଟିକେ ଟିକେ, ସେଗୁଡ଼ା ଭଲ ଲାଗିବ। କ'ଣ କିରେ?
ତମକୁ ମନ ବହୁତ ଭୁଲି ଯାଇଥିଲି। ମନ ବହୁତ ଖୁସି ତ।
ସବୁ ପଚାରୁଛନ୍ତି କାଲି କାହିଁ ଭିଡ଼ିଓ ଛାଡ଼ିନଥିଲ। ତମେ ନିଜେ ଜାଣିନା? ବୋଉ କ'ଣ ସବୁ ରେଡ଼ି କରୁଛି? ଏଠି ଶାଗ କାଟିଲାଣି, ଏଠି କ'ଣ ପିଆଜ ରସୁଣ ଅଦା ସବୁ ରେଡ଼ି କଲାଣି। ଏଇଟା କ'ଣ କିଲୋ?
ପିଆଜ, ରସୁଣ, ଅଦା, ଆଳୁ। ଏରା ଟେକି ଟୁକା ପାଇଁ।
କ'ଣ ଏତେ ସବୁ କାର୍ଯ୍ୟକ୍ରମ କାହିଁକି ଚାଲିଛି? ହୁଁ? ଏଗୁଡ଼ା କ'ଣ? ଏଗୁଡ଼ା କ'ଣ?
ଏଇଟା ଏଇ ଯୋଉ ଦେ ରାସନ ପଇସା ଦେନି। ଏଇଟା ଏଇ ବେଗଟା ଟିକେ ଟେକି।
ଏଥିରେ?
ସେଥିରେ ଦେ ପନିପରିବା।
କଲରା, ପୋଟଳ, ବାବା, କାକୁଡ଼ି। ହଁ।
ସେଇଠୁ ନେଇଯାଉ।
ଏ ଫୁଲ ହେଇଯାଇଛି।
ଯୋଉ ଅଧା।
ସେଥିରେ କ'ଣ ଅଛି ବୋଉ, ଏଇଟାରେ?
ଏଇଟାରେ ବା ରାସନ ଜିନିଷ।
ଆଚ୍ଛା, ତେଲ। ଆଉ କ'ଣ ଯାଇଥାନ୍ତା ପରା ତମର? ଆଉ କ'ଣ ତମର ଯାଇଥାନ୍ତା ପରା? ଆଉ କ'ଣ ଯାଇଥାନ୍ତା?
ଗୁଡ଼ଟା ନବ?
ଗୁଡ଼ ନେଇଯା।
ଗୁଡ଼ ଦି ଚାରିଟା ଜର ବାନ୍ଧିନି।
ନେଇଯା। ଏଇ ଷ୍ଟୁଲଟା ନବ ନା? ଗାଧୋଇବା ଗାଧୋଇ ପାଇଁ ଅସୁବିଧା ହବ, ଷ୍ଟୁଲଟା ନେଇଯା। ସେଗୁଡ଼ା କ'ଣ? ସୁଜି, ତୁଳସୀ ପାମ୍ପଡ଼, ଆହୁରି ଏଠି ବସା। ସରିଗଲା ଦେଢ଼ ମାସ, ଦେଢ଼ ମାସର ସୁଖ।
ଏଇଟା ନେବୁ ଏଇଟା?
ଟାଇମଟା କୁଆଡ଼େ ବିତିଗଲା କିଛି ଜଣା ପଡ଼ିଲା ନାହିଁ।
ଟୋଟାଲି ଜଣା ପଡ଼ିଲାନି।
ସେଠି ଗୋଟେ ସପ୍ତାହ ଲାଗିବ ବର୍ଷ ଭଳିଆ, ଏଠି ଦେଢ଼ ମାସ ପଡ଼ିଲା ଗୋଟେ ସପ୍ତାହ ଭଳିଆ।
ସତ କଥା। ସେଠି ଖାଲି ଦିନ ଗଣୁଥିବୁ, ଏଇ ବାର ସେଇ ବାର ହେଲା।
କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଲା?
କୋଉଦିନ ରବିବାର ଆସିବ।
ଅସୁବିଧା କ'ଣ ହେଲା? କ'ଣ ପାଇଁ ଏତେ ସବୁ ଜିନିଷ ପ୍ରିପାରେସନ୍ କରାହେଉଛି? ହଁ।
କର୍ମକ୍ଷେତ୍ରକୁ ଯିବା ଲାଗି।
କି କ୍ଷେତ୍ର?
କର୍ମ। ସେଟା
କର୍ମ ମୁଭି ସୁଟିଂ କରିବାକୁ?
ଦୁନିଆ।
ହଁ, ମଟନ ରାନ୍, ମଟନ ରାନ୍।
ମଟନ ରାନ ଏ ଯୋଉ ଇଏ ଅନୁଭବ।
କଣ ଏଟା? କର୍ମ ମୁଭି ଦେଖିଦେଇଛ ନା?
ସେ ଆଉ ତମେ କର୍ମକ୍ଷେତ୍ରକୁ ଯାଉଛ ବା। ହ୍ୟାଣ୍ଡ ୱାଶ ନବ?
ହ୍ୟାଣ୍ଡ ୱାଶ ମୁଁ ସେ ଆର ହ୍ୟାଣ୍ଡ ନେଇଛି, ହେଲେ ରଖିଦବ ବାଥରୁମ୍।
ଠିକ ଅଛି। ହଁ, ଆଉ ସବୁ ପ୍ୟାକ୍ ହେଇଯାଇଛି। ତମେ ତ ଆସିବ ଗୋଟେ ବ୍ୟାଗ୍ ଆଣିକି, ଗଲାବେଳେ ସବୁବେଳେ ଚାରି ଛଅଟା ଲେଖା ବ୍ୟାଗ୍ ନେଇକି ଯିବ।
ଆସିଲା ବେଳେ ଅଣା ହେଇଥିଲା କି? ଆସିଲା ବେଳେ ଗଲା ଟିକେ ଅଧିକ ଯିବ।
ଆମ୍ବ ଦିଟା ପୁରା। ଭଲ ଆମ୍ବ ଅଛି ନା ଦିଟା ପୁରା?
ଜିତ ଆମର ସବୁ ଜିନିଷ ବୋହି ଆଣୁଛି। ମାନେ ପ୍ରଥମ ଗୋଟିଏ ଜରି ହିଁ ବୋହିକି ଆଣିଛି। ଏଟା କ'ଣ କିରେ? ଚାଉଳ? ଚାଉଳ ନୁହେଁ, ଦେଶୀ ଚାଉଳ। କ'ଣ ତ ସାଇଜ୍ କରିକି ନ ରଖିଲେ 2ଟା ବସ୍ତାରେ ଫୁଲ୍ ହେଇଯିବ।
ତମେ ସାଇଜ କରି ରଖନି, ମୁଁ ନେଇ ଆସୁଛି। ରଖ ତମେ ସାଇଜ କରିକି, ମୁଁ ଯାଇ ସବୁ ନେଇ ଆସୁଛି।
ସବୁ ନେଇ ଆସିବୁ। କୋଉଟା ଖୋଲିଦେବା? ଜଷ୍ଟ 2ଟା ବୋରି ଆସିଛି, ଆହୁରି ବହୁତ ସାରା ଆସିବ। ଏଠି କାଳୁ ତାର ବାଟେ ଦେବାକୁ ଆସିଲେଣି। କାଳୁ ଆ ପୁରା ଆକ୍ଟିଭ ହେଇଯାଇଛି ଜିଦି।
ମାଇଁ କାମରେ ସେ ଆକ୍ଟିଭ ହେଇଯିବ।
ହଁ, ପୁରା ଦିଦିଟା ବ୍ୟାଗ୍ ଏକାଥରେ। ବାহ, କ'ଣ କଲୁ ରେ?
କ'ଣ କଲା?
କ'ଣ କଲା ଆସେ? ଆଉ କେତେଟା ଅଛି? 2ଟା। ଆରେ ଜିତି, ଏ ଛୋଟ ଟୁଲଟା କାହାର କି? ନା, ମାଇଙ୍କ ଭଳିଆ ମତେ ଲାଗୁନି। ଛୋଟ ଟୁଲଟା କାର? ହେଁ, ଏ ମାଇଁ ବସିବେ ବେ। ଏଇଥିରେ ମାଇଁ ବସିବେ, ଏମିତି ସେମିତି କାହିଁ ଭାବୁଛୁ?
ମୁଁ ବା ସେଇଆ କହୁଛି।
ତୁ ଓ ହୋ ଯେମିତି କହିଲୁ, ମୁଁ ଜାଣିପାରୁଛି ହେଲା।
ତମେ କଣ କହୁଛ ମୁଁ ବି ଜାଣିପାରୁଛି।
କ'ଣ? ମୁଁ ତ କିଛି କହିନାହିଁ।
ଆଗରେ ମତେ କହିକି ଫସେଇ ଦେଇଛନ୍ତି।
ହଁ, ମୁଁ ଜାଣିପାରୁଛି ତୋ କଥା ହେଲା।
ଜାଣିଛି ତମ କଥା।
ତୁ କିଛି ଜାଣିପାରୁନ। ମୁଁ ଏଇଟା ଏଇଠି ରଖିବି ବୋଲି ଆଣିଥିଲି ତୋ।
ମୁଁ ତ ଏଇଠି ଆଣିକି ରଖିବି ବୋଲି ଆଣିଥିଲି, ତମେ କହୁଛ ବୋଧେ।
ସଇଲା ନା ଆଉ ଅଛି?
ଆଉ ନାହିଁ।
ଦେ, କବାଟଟା ବନ୍ଦ କରିଦେ। ଗାଡ଼ି ହେଇଗଲା।
ରେଡି।
ଜିଦି, ସରିଗଲା।
ଚାଲ, ଡୋର ଖୋଲ।
ଏଇଟା କ'ଣ?
ଏଟା ଯିବ।
ଏଇଟା କ'ଣ? ଭାତ।
ଆଉ ଏଇନା ନାଇଁ, କୋଉ କେତେବେଳେ ରୋଷେଇ କରିବି?
ପଖାଳ ନା ଗରମ?
ଗରମ।
ଏ ଚାବିଟା ଆଣେ, ଲଗେଇ।
ଗାଡ଼ି ତ ଭର୍ତ୍ତି ହେଇଗଲା, ଆଉ କିଛି ଅଛି ନା ନାଇଁ? ମଣିଷ ବସିବା ଜାଗା ନାହିଁ।
ଦେଢ଼ ମାସ ପାଇଁ ଆସିଥିଲେ, ଏତିକି ଭର୍ତ୍ତି।
6 ମାସ ପାଇଁ
ଯୋଉ ଆସିବେ, 2ଟା ଗାଡ଼ି ଯାକ ଯିବ ବୋଧେ ମତେ ଲାଗୁଛି।
ହଁ।
ନା ନା।
ହଁ, ଯାଉ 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 କଣ ଖାଲି କରିସାରିଲେଣି?
ନାଇଁ ରେ।
ଦେଖିଆ।
ଯିବ ବୋଲି ବାହାରିଥିଲା ହେଲା।
ହଁ, ଜିନିଷ ଠିକ ଅଛି ନା?
କହିଦେଲେ ଆଉ ଦାମ ହଉଛି 300 ଟଙ୍କା। ଖାଇବା କଥା ଖାଇଦିଅ, ତାପରେ ଦେଇଦେବ।
300 ଟଙ୍କିଆ ମାଇଲା, ଆଉ ଘରକୁ ଆସିବନି ନା କଣ?
ଗୋଟେ କାମ କର, ଫଳ ଗୁଡା ଖାଇଦିଅ, ଡାଳ ଗୁଡା ଦେଇଦିଅ।
ପତ୍ର ନେଇଯିବ।
ସେଇଆ ହଉଛି, ସେଇଆ ବା ହଉଛି।
ଡାଳ ଗୁଡ଼ା ନିଅ ନିଅ ବା ଗାଡ଼ି।
ନିଅ ନିଅ ନିଅ।
ଦିଟା ଖାଇଲାଣି।
ହେ ଏ ଭାଇ, ସଇଲା।
ତମ ଫୋନ ଆଉଛି।
ନିଅନି, ଯାହାନି ରଖିଦିଅନି, ଆଉ ଖାଇହବନି।
ସେ ଇଏ ଲୋଭା ହଉଛି ଏଇ ଜଣେ, ଏଇ ଟୋକା ଲୋଭା। ସିଏ ଖାଉଛି ଦେଖୁନୁ କେମିତି ଛଡେଇ ମଞ୍ଜି।
ସେ ଦିଟା ଖାଇଲାଣି।
ନିଅ।
ତମ ଫୋନ ଆଉଛି ବା।
ଲିଚି ଯେମିତି ଖାଇବ ଇଏ, କେହି ଖାଇବେନି।
ଖାଉ ନା।
ଆଳୁ ଲିଚି ଖାଇଲା ଭଳିଆ କେହି ଖାଇବେନି। ଏଇ ଛଡେଇ ଦେଲେ ତା ମୁଣ୍ଡି ସବୁ ବାକି ଗଲା, ସବୁ ଖରାପ ହେଇଯିବ, ପଚିଯିବ ସବୁ।
କାଲି ଖାଇଦବା ନା।
ହେସ୍।
କେତେଟା ଅଛି?
ହଁ, ରଖିଦିଅ।
ହଁ, ରଖିଦେଇ ଯାଅ ଯାଅ।
ବଢିଆ ହବ, ରଖିଦେଲେ କଣ ବଢିଆ ହବ।
ତୁ ତ ଅଧିକ ଇଏ କରୁଛୁ, ତାଠୁ କାଇଁ ଛଡଉଛୁ? ଚାଲ ଚାଲ, ଆସ ବସ। ପୁରେଇ ଦେ ଆଗରେ। ଯିବା।
ଯିବା ଗୋଟେ।
ଯିବା ନା? ମାମା ଗୋଟେ ଖୁଆ ମାମା।
ମାମା, ଛଡେଇ ଦିଅ।
ହଁ, ବାଡ଼େଇମି ବାଡ଼େଇମି।
ମାମାକୁ ଦିଟା ଦେଇଛ।
ହଁ, ଚାଲ। ହଁ, ଯିବା। ହୁଁ, ମନୋଜର ବୋଧେ।
କାଳୁ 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 କାଳୁ, ହାରାମି ଖାଲି।
ଗୋଟେ ଆଉ ଗୋଟେ ଦେଇଦେଲା କାଳୁ। ସେ କାଳୁର ଅଧିକ, ମୋଠୁ ଦିଟା, ତାଠୁ ଗୋଟେ, ତାଠୁ ଗୋଟେ, ଖାଇକି ଚାରିଟା ଖାଇସାରିଲାଣି।
ହଁ।
ଆମେ ଗୋଟେ ଗୋଟେ।
ଚାଲ।
ଦେଖିକି ଯିବ, ଦେଖିକି ଯିବୁ ବେ। ଫାଇନାଲି ଚାଲିଲେ ପୁଣି କର୍ମକ୍ଷେତ୍ରକୁ। ଭିଡ଼ିଓ ସବୁ ଦେଖୁଛି ଆପା, ଭିଡ଼ିଓ ସବୁ ଦେଖୁଛି। ଆଉ ସେ କହିଲେ ଗୋଲେଇ ଛକ ପାର ହେଲୁ। ମିଠା ଲାଗୁଛି ନା? ଟାଟା। Bye bye. ଭାଉଜ, ଜଲ୍ଦି ଆସିବ, ଜଲ୍ଦି ଆସିବ ହେଲା। ହଁ ଭାଇ, ହଁ। ହଁ, ସିଏ ଅଣ ଆଇ ନହେଲା ସେ ସିଝିବନି ଏଇ।
ଗାଡ଼ି ପଛରେ ଧାଇଁ ରୁହ।
ସେପଟ ଜାଗାଟା ପ୍ରେସର କମ ଲାଗୁଛି।
ତ ଏବେ ଆମେ ବାହାରି ଗଲୁ ଥରେ। ଆମ ଏଠି ଛୁଟି ଅଛି ଏବେ ଆଉ 2-4 ଦିନ, କିନ୍ତୁ ତାଙ୍କର ସିଏ ଯୋଉଠି ଅଛନ୍ତି ସେଠି ଛୁଟି ନାହିଁ। ପଛଆଡ଼େ ତମ ଟେବୁଲଟା। ଆଉ ବୋଉ ଅଛନ୍ତି ପାଣି କହିଲେ, ସେଠୁ ବୋଉଙ୍କୁ ଉଠେଇକି ଆମେ ନେଇକି ଯିବୁ। ଉଠେଇକି ପଛଆଡ଼େ ବସେଇ ଦଉ ଆଉ ଯିବା। ଆଉ କ'ଣ କହିବ ନା? ସରିଗଲା।
ଟାଇମ୍ ଗୁଡ଼ା ସରିଯାଉଛି।
ମିଛି ମିଛିକା କଣ୍ଢେଇ ଖେଳ କର। ସତ କଥା କହିବାକୁ ଗଲେ ଜୀବନଟା ହେଉଛି ଏଇଭଳିଆ। ତାଙ୍କ ଦେଢ଼ ମାସଟା ଜଣା ପଡ଼ିଲାନି, ଦେଢ଼ ମାସଟା ଦେଢ଼ ସପ୍ତାହ ଭଳିଆ ଫିଲ୍ ହେଲା। ଯାହା ଜୀବନରେ ବହୁତ ସାରା କଷ୍ଟ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ତାଙ୍କୁ ତାଙ୍କ ଜୀବନଟା ଏମିତି ଲାଗେ ବହୁତ ଲମ୍ବା ଭଳିଆ।
ମତେ ବି ଯୋଉ ବାନ୍ତି ଫାନ୍ତି ହଉଥିଲା ଯୋଉ ଟାଇମରେ, ଗୋଟେ ମାସ ଯିବା ପାଇଁ ମତେ ଲାଗିଲା ଗୋଟେ ବର୍ଷ ଲାଗୁଛି କି ଆଉ, ସେମିତି ପୁରା ଫିଲ୍ ହେଲା।
କିନ୍ତୁ ଯାହା ଜୀବନରେ ଯିଏ ଯୋଉଠି ଅଛି, ସେ ଜାଗାରେ ଯୋଉ ଲୋକଟି ଖୁସି ଥାଏ, ସେ ହିଁ ସୁଖରେ ଥାଏ, ଶାନ୍ତିରେ ଥାଏ।
ହଁ, ନିଜ
ନିଜ ପରିସ୍ଥିତିରେ ଆଉ ତାର ସମୟ ଗୁଡ଼ା ବହୁତ ଜଲ୍ଦି କଟି ଚାଲିଥାଏ।
ଯଦି ଆକୁ ତାକୁ ଦେଖିକି ନିଜ ପରିସ୍ଥିତିଟାକୁ କମ ଭାବିବା, ଖରାପ ଭାବିବା, ତାହେଲେ
ସେମିତି ଖୁସି ଖୁସି ଲାଇଫଟା କଟି ଯାଇଥିବ, ଜଣା ପଡ଼ିବନି। ଭଗବାନ ଯାହାକୁ ଯୋଉଠି ଯେମିତି ରଖିଛି, ଖୁସିରେ ରହିବା, ସମୟ ଏମିତି ହସି ଖୁସି କଟିଯିବ। ହେଲା, ଚାଲ, ବୋଉ ହେରିକା ଅଛନ୍ତି ପାଣି କହିଲେ, ତାଙ୍କୁ ଉଠେଇବା, ତାପରେ ଯିବା। ଏଟା ଏ ଆଗରେ କୋଉଠି ଥିବେ ସାଙ୍ଗ ଜାଣିଛି ଏଇପଟେ।
ହଁ, ଏଇଠି।
ଏଇପଟେ ଯିବା ରାସ୍ତାଟା ନା? ହଁ।
ଏବେ ଠିକ ଅଛି। ସିଆଡ଼େ ପଛ।
ସିଏ ଠିଆ ହେଇଗଲାଣି ନା।
ଦେଖା।
ବସ ବସ ବସ। ହେଲା, ମିଳିଗଲା, ମିଳିଗଲା। ଆରେ ମିଳିଲା। ତମେ ବସ ବସ। ହଉ, ଯା ଟିକେ ଯା। ସେ ଗୋଡ଼ଟା ଟେକି ମୁଣ୍ଡରେ ଥୋଇଦେ। ହେଲା, ଦେଖିଲ କିଏ ଚିହ୍ନିଛ ୟାକୁ? ଏଇ ଏଇ, ମୁଁ କହିଲି କିଏ ଚିହ୍ନିଛ ଟିକେ ଦେଖିଲ, କିଏ ଦେଖିଦେଇଥା ମୁହଁଟା। କିଏ କିଏ ଚିହ୍ନିଛ ୟାକୁ? କିଏ ଚିହ୍ନିଛ କମେଣ୍ଟ କର।
ସବୁ ଜିନିଷ।
ବର୍ଷାଟା ଏଇ ଛାଡ଼ି ଯାଇଛି, ଚିକିଣିଆ ଦେଖାଯାଉଛି ରାସ୍ତାଘାଟ।
ଆମ ପଟେ ଟିକେ ଅଧିକ ବର୍ଷା ହଉଛି।
ଆମ ପଟେ କଣ୍ଟିନ୍ୟୁ ବର୍ଷା ହଉଛି, ଇଆଡ଼େ ଟିକେ କମ।
ବାହାରିଲା ଟିକେ ଟିକେ ଗୋଟେ ଗୋଟେ।
ଗାଁଆଡ଼େ ବର୍ଷା ହଉଛି ନା ବୋଉ?
ନା, କମି ଯାଇଛି, ଛାଡ଼।
ଆମର ଯାଜପୁର।
ସକାଳ ଟିକେ ଟିକେ ଥଣ୍ଡା ହଉଛି।
ଆମ ଯାଜପୁରରେ ଦିନ ସାରା, କାଲି ଦିନ ସାରା, ଆଜି ଦିନ ସାରା, ରାତି ସାରା।
ଟିକେ ଟିକେ ଚାଲିଛି।
ଏଇଥିରୁ ଦିଟା ଦେଇ ଦିଅନ୍ତୁ, ଏଇ ଚଣା। ହଁ, ଏଇଥିରୁ ଦିଟା। ହଉ, ଏଇଟା କଣ ଖାଉଛ?
କୋଉଠି?
ହଳଦୀରାମ।
ଭୋକ ଲାଗିଲାଣି ଜୋରେ।
ମୁଁ କହିଲି ଆମକୁ ଟିକେ ଦଉନ।
ନଉନ, ନଉନ, ନଉନ।
ମାର୍କେଟ ପୁରା ଭିଡ଼ ଭିଡ଼ ଭିଡ଼। କଟକ ଆସିକି ପହଞ୍ଚିଗଲୁ। ଦେଖ, ଏତିକି ସାରା ଆଇଟମ୍ ସବୁ ବାହାରିଲାଣି ଏଠି। ଦେଖ, ଟିକେ ଉଠିଲ, ଏତେ ଗଦା ହେଲାଣି।
ନେଇଦେବା ଜରୁରୀ ଅଧିକ ଜିନିଷ।
ଟେକିବ କିଏ ସବୁ? ମୁଁ ମୋର ଜଗୁଛି ତଳେ।
କଥା।
ମୁଁ ଜଗୁଛି ତଳେ। ମା, ଛତୁ ଆଣିଛନ୍ତି ଏ ବୋଉ।
ଇଚ୍ଛା ଅଛି ଟେକିକି ନେବାକୁ।
ଇଚ୍ଛା ହଉଛି।
ଟେକି ପାରୁନି।
ଆସିଲ? ହଁ, ତିନି ତାଲା ଉପରୁ ଯଦି ଏତିକି ଜିନିଷ ଧରିକି ବୋହିକି ଆଣିବ, ଅବସ୍ଥା କେମିତି ରହିବ ଭାବିଲେ ଟିକେ। ମାଲୋ, ମୋ ଦେହ କଣ ହେଇଯାଉଛି।
କି ଥକା!
ଥକିଗଲେଣି ସମସ୍ତେ। ବୋଉ ହେରିକା ଟିକେ ପୋଛା ପୋଛି ବଢ଼ିଆ ସେ କରିଦେଇଛନ୍ତି ଘର।
ସବୁ କ୍ଲିନ୍ ହେଇଗଲା।
Clean ହେଇଯାଇଛି। ଏବେ ଆମେ ରାସନ ଫାସନ ଜିନିଷ ଗୁଡ଼ା ବାହାର କରିଦେବା ଆଉ ପରିବା ଜିନିଷ ବାହାର କରି ରଖିଦେବା, ନହେଲେ ପଚି ସଡ଼ିଯିବ, ନଷ୍ଟ ହେଇଯିବ।
ଫ୍ରିଜଟା ଯେହେତୁ ଦିଆ ହେଇନଥିଲା।
ଫ୍ରିଜଟା on କରୁ କରୁ ବୋଉ ଖାଇଲେ ଗୋଟେ କରେଣ୍ଟ ବିଲ୍, ପୁରା ବଢ଼ିଆ କରେଣ୍ଟ ଖାଇଲେ।
ଏବେ ସବୁ ଖୋଲା ହେଲା। ଏ ଛତୁ ଆସିଥିଲା, କଣ ଫୁଟିଗଲାଣି।
କଣ ଫୁଟିଗଲାଣି, ଆଉ ସେ ମଜା ଆସିବନି ଖାଇବା ପାଇଁ। ଏ ସବୁ
ମଜା ସବୁ ଆସିବ, ଭାଜି ଖାଇଦବା।
ଏଗୁଡ଼ା ସବୁ ନଗଦା ମାର୍କେଟିଂ ଆଜି ବାପା କରିଥିଲେ, ହେଲା। ସବୁ ଏସବୁ ରାସନ ମାର୍କେଟିଂ।
ଦେଖିକି ଧୀରେ ପକାଅ। ମୁଁ କହୁଥିଲି ଆଜି ତାକୁ ଖୋଲି ନଥାନ୍ତେ।
ଖୋଲା ହେଲା ଏଥିଲାଗି, କାହିଁକିନା ଏଇ ଜରିଟା ମୁଁ ଏବେ ୟୁଜ୍ କରିବି, ସେଟା ପକେଇବି, ୟା ଉପରେ ସବୁ ଜିନିଷ ପତ୍ର ରହିବ।
କରୁଛ କଣ ତମେ? ତାକୁ କାହିଁ ରଖୁଛ? ପରିବା ରଖା ହେଇଥାନ୍ତା।
ଆଁ?
ଫ୍ରିଜ କାଲି ରେଡି ହେଲା। ଏ ଡାଲି କଣ ପଡ଼ିଲାଣି ତଳେ? ଫୁଟି ଦେଇଛ କି?
କୋଉ ଡାଲି?
ଏବେ ହରଡ଼ ଡାଲି ତଳେ ପଡ଼ିଛି, ମୁଁ ଆଣିଛି।
ଇଏ।
ବୋଉ ଏତେ ବଡ଼ ଦେଇ ଦେଇଛନ୍ତି।
ଗୋଟେ ଆମ ଘରେ ଯୋଉ ଭଳିଆ ହେଇଛି ଖଡ଼ା ଗଛ, ଗୋଟେ ଗୋଟେ ଖଡ଼ା ଗଛରେ ଗୋଟେ ଗୋଟେ ପରିବାର ଖାଇବେ।
ହଁ ବା, ୟାକୁ ଚାରି ପାଞ୍ଚ ଥର ଖାଇବାକୁ ପଡ଼ିବ ଆମକୁ।
ଆମ୍ବ ଗୋଟେ କୋଉଠି ରହିଯାଇଛି, ମୁଁ ଦେଇଥିଲି।
ଆମ୍ବ ହେଇଥିବ, ଗୋଟେ ଆମ୍ବ ହେଇଛି, ବନ୍ଧା।
ହେଇକି ରଖା ହଉଛି ଏଠି ପରିବା ସବୁ ସାଇଜ କରି ରଖା ହଉଛି। ପୁରା କାମରେ ଲାଗି ପଡୁଛନ୍ତି ସମସ୍ତେ। ମୁଁ ଗୋଟେ କାମରେ ଲାଗିଛି ଆଉ ଛତୁଟା ଟିକେ ବାଗଉଛି ଆଉ।
ହଁ।
ଛତୁ ଟିକେ ବାଗଉଛି, ମାନେ ଫ୍ରେଶ ଛତୁଟା ଆସିଛି, ଫ୍ରେଶ ଛତୁଟା ଆସିଛି। ରାତିରେ ଯଦି ଟିକେ ନ ଖାଇବ, କାଲିକି ଯଦି କଣ ହେଇଗଲା। ପରିବା ଦୋକାନ ଗୋଟେ ଦିଆଯାଉଛି, ଡାକିବ ତମେ, ଏଟା ଏତେ, ସେଟା ଏତେ। ଆଁ?
ତମ ଫେଭରେଟ୍ ଆଇଟମ୍ ବାପା ଆଣିଛନ୍ତି।
ଛୁଇଁ ଆମ ଘରକୁ ଟିକେ କିଛି ଦିନ ହେଲା ଆସିନଥିଲା ଛୁଇଁ। ରୁଟି ସନ୍ତୁଳା। ଇଲେ ବାପ, ଜହ୍ନି ବାପା କିଲେ ନେଇଯାଇଛନ୍ତି ବୋଧେ। ଆମେ ରୁମ୍ ନେଇକି ଯେତେବେଳେ ରହୁଥିଲୁ
ରୁମ୍ ନେଇକି ରହିଲେ ତ ଏମିତି ହିଁ କର।
ଏମିତି କିଣି ଆଣିବୁ 5-6 ଦିନ ପାଇଁ।
ଟମାଟୋ ଦେଖ।
ଗଡ଼େଇ ଦବୁ। ଏ ହେ ବାପା ଘର ପାଇଁ ଟମାଟୋ ଆଣିଥିଲେ କିଲେ।
ତାକୁ ବି ଦେଇ ଦେଇଛି।
ସେଟା ଖୋଲି ନାହାନ୍ତି ଟୋଟାଲି କି ଜାଣି।
ବୋଉ ଦେଇଦେଇଛି।
ବୋଉ କହିଥିଲେ ଘର ପାଇଁ ଆଣିବାକୁ କିଛି ଆଉ ଏଠିକି ଆଣିବାକୁ କିଛି। ସେ ଆଉ ଖୋଲା ହେଇନି କି ଅଣା ହେଇନି। ନା, ଖୋଲା ହେଇନି ଟୋଟାଲି।
ଟମାଟର ଚଟଣି କରି ଖାଇଦବା।
ଟମାଟୋ ଖାଇବା ଭଲ ଏଇନା ମୋ ପାଇଁ ଟମାଟୋ ଖାଇବା ଭଲ।
ପୋଡ଼ିକି ଖାଇବା। ମତେ ଶୁଣନା, ପୋଡ଼ି ଖାଇବା, ଚଟଣି କରି ଖାଇବା, ଭାଜି ଖାଇବା, ଆଉ ତରକାରୀରେ ପକେଇ ଖାଇବା, ଆଉ ଦଳା ଦଳି କରି ଖାଇବା, ସାଲାଡ।
ସାଲାଡ କରି ଖାଇବା। ସାଲାଡ କରି ଖାଇବା।
ବାପରେ ବାପ!
ହଁ।
ବାସ୍ ବାସ୍, ପରିବା ପତ୍ର ଖେଳ ଖତମ। ଜରି ଫରି ଗୁଡ଼ା ରଖିଛି ଆଁ ଏଇଥିରେ ଦରକାର ହବ।
ସେମିତି ଥା।
ଚାଲିଛି, କଡ଼ କର।
ବୁଝିପାରୁନ।
ସବୁ ଆଉ ମତେ ମୋ ପାଇଁ କଡ଼ ଦି ପିସ୍ କର।
ସବୁ କଢ଼, ଏଗୁଡ଼ା ସବୁ କଢ଼ ହିଁ ଆସିଥିଲା।
ସବୁ ଫୁଟି ଯାଇଛି।
ସବୁ ଫୁଟି।
ଦେଖ, ଏତିକି ସାରା ଜିନିଷ ରେଡି କରାହେଲା, ସରିବନି, ଆହୁରି ଅଛି। ଏଇ ଦେଖୁଛ ତ?
ଯାଉ ଯାଉ ଯାଉ। ହଁ ବା।
ଦୋକାନ ହେଇଯାଇଛି।
ଗୋଦାମ ଘର।
ଆମର ଛତୁ ପ୍ରିପାରେସନ୍ ଚାଲିଛି। ଏଠି ଦେଶୀ ଅଣ୍ଡା ଟିକେ ହବ, ଗୋଟେ ଆଳୁ ଟିକେ ଛୁଙ୍କ ହବ, ଭାତ ଅଛି, ପଖାଳ କରି ଖାଇଦେବୁ, ଆମ୍ବ ଅଛି। ଆଉ କ'ଣ କହୁଛ ଶୁଭଲକ୍ଷ୍ମୀ? ବୁଝିଲି। ମଉଳି ନା?
ଅଧିକ ପାଣି ବାହାରିବନି ଏବେ।
ଶୁଖାଟା ନା?
ଶୁଖାଟା ପୁରା। ବାବାରେ ବାବା, ଆଉ ଇଏ ହେଇଗଲାଣି।
ଆଉ ତ କହିପାରିବନି ମୁଁ କିଛି କରୁନି ତମକୁ ହେଲ୍ପ।
କରୁଛ ନା, ଆଳୁ ଚୋଖାଟା କରୁଛ। ଛତୁ କିନ୍ତୁ ମୁଁ କରିଛି, କହିବନି।
ସବୁ ତମେ କରିଛ ଛତୁ, ମୁଁ କିଛି କରିନି।
ଛତୁ ମୁଁ କାଟିଛି, ତମେ ତେଲଟା ଖାଲି ଗରମ କରିଥିଲି।
ଆଉ ଗୋଟେ କ'ଣ କରିବ ବା, କରିଦିଅ।
ଅଣ୍ଡାଟା, ଛତୁ ରେଡି।
ଛତୁ ରେଡି। ସେଇଥିରେ ଯୋଉ ଟିକେ ଟିକେ ଛତୁ ଅଛି, ସେଇଥିରେ ଟିକେ ଅଣ୍ଡାଟା କରିଦେବା।
ସେଥିରେ ତେଲ ଅଛି।
ଓ ସରି, ପୁରା ଜଲ୍ଦିରେ ପାଟିରେ କିଛି ପଶୁନି ପୁରା।
କାହିଁକିନା ଭୋକ ଜୋର ଲାଗିଲାଣି। 11ଟା ହେଲାଣି ନା।
ଆଉ ଆସି ଘର ଦ୍ୱାର ସଫା କରି ପୁଣି କାଲି ସକାଳୁ ଉଠିକି ଡ୍ୟୁଟି ଯିବା।
ସବୁ ଯାକ ବାସନ ମାଜିକି ଥୁଆ ହେଲା, ପୁଣି ଘର ଝାଡୁ କରାହେଲା, ପୋଛା ହେଲା, ବହେ କାମ ହେଲା ଆଜି। ବାସନ ମଜା ହେଇଛି ସବୁ।
ଦେଶୀ ଅଣ୍ଡା। କି ଅଣ୍ଡା?
ଅଣ୍ଡା।
ଦେଶୀ ଅଣ୍ଡା। ଦେଶୀ ଅଣ୍ଡାର ପହଚାନ କ'ଣ କୁହ?
ତାର ପୁରା ଯୋଉ ଅରେଞ୍ଜ କଲର କେଶ ସେ ତ।
ଏତେ କଥା କ'ଣ ଶିଖିଛ ତ?
ବୁଲେଇ ପାଇଲ?
କଣ ଭାବୁଛ କି ତମେ? ତମେ କଣ ତମକୁ ମତେ ତମେ ନିଜକୁ ଭାବୁଛ କି? ତମେ ମୁଁ କି?
ହଁ।
ଅଣ୍ଡା ପୋଚଟା ତମେ ଯୋଉ କର।
ନା ନା। ହାଫ ବଏଲ, ହଁ।
ମଝିରେ ଥିବ। ମଝିରେ ସେ ତା ଯୋଉ
କିନ୍ତୁ ମୋ ଖାଇବା କଥା ନୁହଁ ହାଫ ବଏଲ ଏବେ।
କେଶରଟା ପୁରା କେଶରଟା ପୁରା କେଶର ଭଳିଆ ଖାଇ ବଢିଆ ଲାଗିବ ଦେଶୀ ଅଣ୍ଡା। ଛୁଆ ବେଳେ ନୁହଁ, ମେଟ୍ରିକ ପର୍ଯ୍ୟନ୍ତ ମୋ ବୋଉ ଡାଇରେକ୍ଟ ଗୋଟା ଦେଇଦବ, ମୁଁ ପକେଇଦେବି।
ଛୁଆ ପ୍ରାୟ ଛୁଆ ଯୋଉ କଞ୍ଚା ପାଟିରେ ପକେଇଦେବେ। ଥଣ୍ଡା କାଟେ ସେଥିଲାଗି।
ଆମର କୁକୁଡ଼ା ଆମର କୁକୁଡ଼ା ଥିଲେ, ମୋ ବୋଉ କୁକୁଡ଼ା ରଖିଥିଲା ହେଲା। କଣ ରଖିଥିଲା?
କୁକୁଡ଼ା।
କଣ ରଖିଥିଲା?
କୁକୁଡ଼ା।
ବାସ୍, ଚାଲ। ଆମର ଆଇଟମ୍ ସବୁ ରେଡି। ଖାଅ ଖାଅ, ଆଉ ଅନା ନା ଖାଅ। ରାତି 11:30ରେ ଖିଆ ପିଆ ଷ୍ଟାର୍ଟ ହେଲା।
ପ୍ରବଳ ଭୋକ।
ହୁଁ। ପ୍ରବଳ ବୁଦ୍ଧି ଆଁ? ବୁଦ୍ଧି ଭଲା ବସୁଛି।
କଣ?
ତମର।
କାଇଁ?
କାହିଁ କହିଲି?
ଆଉ ପୁଣି ଆଉ
ଏମିତି ଆଉ।
अरे, कहना क्या चाहते हैं? ଆଜ୍ଞା, ଭାତଟା ନ ଆସିଲେ କିଏ ହଇରାଣ ହେଇଥାନ୍ତେ? ଏଇନା ଭାତ ବସିଥାନ୍ତା ବହୁତ ସମୟ ଅପେକ୍ଷା କରି କରି ବିରକ୍ତି ଲାଗିଲା।
ତ ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଗଲା। ବହୁତ ସହଜ ଉପାୟରେ ସବୁକିଛି ହେଇଗଲା। ସହଜ ସହଜରେ ଆମେ ତିନିତାଲା ଉପରୁ ଉଠିକି ଜିନିଷ ସବୁ ଉଠେଇଦେଲୁ।
ହଁ, ସେଟା ସହଜ ହେଇନି।
ସହଜ ସହଜରେ ଖାଇଦେଲୁ, ସହଜ ସହଜରେ ରୋଷେଇ ହେଇଗଲା, ସହଜ।
ଭାରି କଷ୍ଟ ହେଇଛି।
ଆଉ ବହୁତ ଜଣ ଆପଣମାନେ କମେଣ୍ଟ କରୁଥିଲେ, ଆଉ ଭାଇ କାଲି କାହିଁ ଭିଡ଼ିଓ ଆସିଲେନି? ତ କାଲି ଭିଡ଼ିଓ ଏଥିଲାଗି ଆମେ ଆଣିପାରିଲୁନୁ। ଗୋଟେ ଏମର୍ଜେନ୍ସି ୱାର୍କରେ ଆମେ, ବହୁତ ବଡ଼ ଏମର୍ଜେନ୍ସି ୱାର୍କ ପଡ଼ିଗଲା ହଠାତ୍ କି। ତ ଆଙ୍କୁ ମୁଁ ନେଇକି ଯାଇଥିଲି ଭୁବନେଶ୍ୱର। କେଉଁଠି?
ମେଡ଼ିକାଲ।
ଭୁବନେଶ୍ୱର ମେଡ଼ିକାଲ ଯାଇଥିଲୁ ଆମେ। ଆଉ ମେଡ଼ିକାଲରୁ ଆସିଲୁ, ଆସିକି ଖାଇ ପିଇକି ଶୋଇପଡ଼ିଲୁ। ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ସକାଳୁ ଉଠି ଡ୍ୟୁଟି, ଡ୍ୟୁଟିରୁ ଆସିକି
ସକାଳୁ ପୁରା 12 ଘଣ୍ଟା କ୍ରସ୍ କରିଗଲା, ସକାଳ 7ରୁ।
ସକାଳ 7ରୁ।
7 ପୂର୍ବରୁ।
ମୁଁ ତ 5ଟାରୁ, 5:30ରୁ ଡ୍ୟୁଟି ଯାଇଥିଲି।
ହଁ, ମାନେ ମୁଁ କହୁଛି ଏଇ ଯୋଉ ଟେନସନ କଥା।
ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ତରବର ହେଇକି ଦୌଡ଼ିକି ଆସିଲି। ପୁଣି ଆସିକି ତାକୁ ସାଙ୍ଗେ ସାଙ୍ଗେ ନେଇକି ଆସିଲି। ଏମିତି ଭଲ ମନ୍ଦ ହେଇକି ତ ଯାହା ହଉ, ଭଗବାନ ଦୟାରୁ ସବୁ ଠିକ୍। ତାଙ୍କୁ ନେଇଗଲି ମେଡ଼ିକାଲ, ସବୁ ଠିକ୍, ସବୁ ବଢ଼ିଆ ସେ। ଆଉ ଥରେ ଆମେ ଘରକୁ ଆସିକି ଖିଆପିଆ କରିକି ଡାଇରେକ୍ଟ ରେଷ୍ଟ କରିଦେଲୁ। ଆଉ ସେଇଥିଲାଗି ଭିଡ଼ିଓ ବାହାରି ପାରିଲା ନାହିଁ, ନା କ'ଣ କହୁଛ? ତାପରେ ପ୍ରୋଗ୍ରାମ୍ ଥିଲା ଆଜି ଏଠିକି ଆସିବାର। ଏଠି ଆସି ସ୍କୁଲ ଖୋଲିଗଲା, ଆଉ ଥରେ ଜଏନ୍ କରିବି ହେଲା। ବାକି ଆଉ କ'ଣ, ଆଉ ବହୁତ ଜଲ୍ଦି ଆଉ ଥରେ ତାଙ୍କର ସେ ଯେଉଁ ଛୁଟିଟା ନେଇଯିବେ। ଆଉ ଆମେ ନେଇକି ଆଉ ଥରେ ମାନେ ଛୁଟି ଫୁଟି ପୁଣି ଆପ୍ଲାଏ କରିବାର ଅଛି ନା ନାହିଁ, ସେଇଥିଲାଗି ଆସିକି ପହଞ୍ଚିଲେ। ଦେଖ, 2-4 ଦିନ ରହିକି
ସେଟା ଗଲାବେଳକୁ ଜଣା ପଡ଼ିବ କେବେ ଯାଉଛି ଆଉ।
କେବେ ଯାଉଛୁ, କ'ଣ କରୁଛୁ ଜଣା ପଡ଼ିବ। ଆଉ ବାହାରିବୁ ଆମେ। ଆଉ ବୋଉ ତାଙ୍କର ସେପଟେ ଖାଉଛନ୍ତି, ଆମେ ଗୋଟେ ଖାଇ ପିଇ ଉଠିକି ଭିଡ଼ିଓ ଟିକେ ଏଣ୍ଡ କରିଦେଲୁ। ଆଜିର ଭିଡ଼ିଓ କେମିତି ଲାଗିଲା, ଏତେ ସାରା ଘୋ ଘା ଆଇଟମ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ ଏତିକି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବୁଗୁଡ଼ା ବାପା ଆଣିଛନ୍ତି।
ଅଧା ହେଇଯାଇଛି।
ସବୁ ବାପା ଆଣିଛନ୍ତି ନା କ'ଣ?
ଟମାଟୋ ବି ଘର ଟମାଟୋ ଧରିକି ପଡ଼ିଯାଇଛି।
ଓକେ, ରହିଲି, ଦେଖା ନେକ୍ସଟ ଭିଡ଼ିଓରେ। ଟିଲ୍ ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.